ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟ୍। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ପଟାବାଲି ସାହିରେ। ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ଜଣାଶୁଣା ବ୍ୟବସାୟୀ ତଥା ପୂର୍ବତନ ରୋଟାରୀ ସଭାପତିଙ୍କ ଘରୁ ଲୁଟ୍ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ବ୍ୟବସାୟୀ ପ୍ରଶାନ୍ତଙ୍କ ପୁଅ ଓ ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଥିବାବେଳେ ରାତି ପ୍ରାୟ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଘରକୁ ପଶିଯାଇ ପ୍ରଶାନ୍ତ ଏକୁଟିଆ ଥିବାର ସୁଯୋଗ ନେଇ ବନ୍ଧୁକରେ ପ୍ରଶାନ୍ତଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ। ତାଙ୍କର ହାତକୁ ଧରି ଟଙ୍କା ପଇସା କୋଉଠି ଅଛି ବୋଲି ପଚାରିଥିଲେ। ପ୍ରଶାନ୍ତ ଭୟାଭୟ ହୋଇ ଉତ୍ତର ଦେଇ କହିଦେଇଥିଲେ। ତିନି ଜଣ ଦୁର୍ବୃତ୍ତ ଆଲମିରାର ଲକର ଭାଙ୍ଗି ପାଖାପାଖି 50 ତୁଲା ସୁନା ଓ ଲକ୍ଷାଧିକ ଟଙ୍କା ନେଇ ଚାଲି ଯାଇଥିଲେ। ଏହାପରେ ବ୍ୟବସାୟୀ ପ୍ରଶାନ୍ତ ପାଣିଗ୍ରାହୀ ପୁଲିସକୁ ନେଇ ଏହି ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫୁଲବାଣୀ SDPO Mahendranath Murmu ଓ ଟାଉନ IIC Sushant Kumar Sethi ପ୍ରମୁଖ ପହଞ୍ଚି ଘଟଣା ତଦନ୍ତ ଚଲାଇଥିଲେ ମଧ୍ୟ ଏଯାଏଁ ଡକାୟତମାନଙ୍କ ସନ୍ଧାନ ମିଳିନି। ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।